ବଳଙ୍ଗ ନଦୀ କୂଳେ କୂଳେ ବସବାସ କରୁଥିବା ପ୍ରାୟ 2500 ପରିବାର ପାଇଁ ଏବେ ଭଲ ଖବର। ଖୁବ୍ ଶୀଘ୍ର ବଳଙ୍ଗ ନଦୀ କୂଳେ କୂଳେ ନଦୀର ଦକ୍ଷିଣ ପାର୍ଶ୍ୱରେ ପ୍ରାୟ 740 ମିଟର ଧରି ପଥର ବିଛାଯିବ ଓ ତିନୋଟି ହାଇଲେଭେଲ ସ୍ପର ନିର୍ମାଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ 5,83,31,000 ଟଙ୍କାର ଏକ ପ୍ରସ୍ତାବ ପ୍ରଦାନ କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନା ଓ ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏହି ଅଞ୍ଚଳ ସର୍ଭେ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ, ପୁରୁଣା ବାଲେଶ୍ୱର ସହିତ ପାତ୍ରପଡ଼ା ପଞ୍ଚାୟତର ବୁଢ଼ାବଳଙ୍ଗ ନଦୀ କୂଳେ କୂଳେ ଅନେକ ଘର, ଚାଷ ଜମି ରହିଛି। ପ୍ରତିବର୍ଷ ବନ୍ୟା ଓ ପାଣି ଆସିଲେ ଏହି ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଏ। ଚାଷ ଜମିରେ ପାଣି ମାଡ଼ିବା ସହିତ ଘରଦ୍ୱାର ମଧ୍ୟ ଭାଙ୍ଗିଯାଏ। ବାରମ୍ବାର ନଦୀ କୂଳ ଖାଇବା ସହ ଲୋକଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଏନେଇ ସ୍ଥାନୀୟ ଲୋକେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବାଲେଶ୍ୱର ଗସ୍ତ ଅବସରରେ ଉକ୍ତ ଅଞ୍ଚଳ ଗସ୍ତ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ।
ଆମର ପୁରୁଣା ବାଲେଶ୍ୱରରେ ବୁଢ଼ାବଳଙ୍ଗ ରାଇଟ୍ ଏମ୍ବାଙ୍କମେଣ୍ଟ, ବୁଢ଼ାବଳଙ୍ଗ ନଦୀର ଡାହାଣ ପାର୍ଶ୍ୱରେ ପୁରୁଣା ବାଲେଶ୍ୱରରେ ଯେତେବେଳେ ବନ୍ୟା ଆସୁଛି, ସେତେବେଳେ ଏ ଅଞ୍ଚଳ ଖାଇଯାଉଛି। ଏ ଅଞ୍ଚଳ ଖାଇକି ଅନେକ ଘରଦ୍ୱାର ମଧ୍ୟ ନଷ୍ଟ ହେଇଛି ଏବଂ ଯଦି ଆଗାମୀ ଦିନରେ ଅଧିକ ନଷ୍ଟ ହେବ, ତାହେଲେ ଏଠୁ ମଧ୍ୟ ଗୋଟେ ବସ୍ତି ଉଚ୍ଛେଦ ହେଇଯିବ। ସେ କଥାକୁ ଆଶଙ୍କା କରିକି ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲୁ। ସେ ଗୋଟେ ଏଷ୍ଟିମେଟ୍ କରିକି ରାଜ୍ୟ ସରକାରଙ୍କୁ ପଠାଇଥିଲେ, ଯାହାକି ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଆପ୍ରୁଭାଲ୍ ପାଇଛି, ପ୍ରାୟ 5 କୋଟି 81 ଲକ୍ଷ ଟଙ୍କା। ସେ 5 କୋଟି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥ ପାଇଁ ସେ ଟଙ୍କା ଖର୍ଚ୍ଚ ହେଇକି କିପରି ଭାବରେ ଏ ଅଞ୍ଚଳକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା ଲୋକଙ୍କ ପାଇଁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ପ୍ରୋସେସ୍ ହେଇଛି, ଏଷ୍ଟିମେଟ୍ ହେଇଛି, ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଆପ୍ରୁଭାଲ୍ ହେଇଛି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାମ ହେବ।
ନିର୍ବାଚନ ପୂର୍ବରୁ ହେଲା, କିନ୍ତୁ ଆଗୁଆ ବି ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ 2008ରୁ ଆପଣଙ୍କ ସରକାର ଥିଲା।
ଏଇଟା ନିର୍ବାଚନ ପାଇଁ ନୁହେଁ, ଏଇଟା କେବଳ ନିର୍ବାଚନ ପାଇଁ ନୁହେଁ। ଯେତେବେଳେ ମୁଁ ବାଲେଶ୍ୱରକୁ ଗସ୍ତରେ ଆସିଛି, ପୁରୁଣା ବାଲେଶ୍ୱରର ଜନସାଧାରଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ଆପଣ ଦେଖନ୍ତୁ। ମୁଁ ଦେଖିକି ଗଲି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି ଆଉ କାମ ହେବ।
ଏନେଇ ପୂର୍ବତନ ସାଂସଦ ଶ୍ରୀ ଜେନା କହିଥିଲେ ଯେ, ବଳଙ୍ଗ ନଦୀର ପଶ୍ଚିମ ପାର୍ଶ୍ୱର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ପାଇଁ ଲୋକଙ୍କ ଦାବି ମୁତାବକ ଆମେ ପଦକ୍ଷେପ ନେଇଛୁ। ଦୀର୍ଘଦିନରୁ ନଦୀକୂଳବାସୀଙ୍କ ସୁରକ୍ଷା ପାଇଁ ରହିଆସିଥିବା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା। ଏବେ ନଦୀ ଭିତରକୁ 40 ମିଟର ପର୍ଯ୍ୟନ୍ତ ପଥର ଡମ୍ପି କରାଯିବ। ଏହା ସହିତ ନଦୀ ଭିତରକୁ ତିନୋଟି ହାଇଲେଭେଲ ସ୍ପର ନିର୍ମାଣ କରାଯିବ। ନଦୀର ପ୍ରଖର ସ୍ରୋତ ଶକ୍ତ କଂକ୍ରିଟ ସ୍ପରରେ ମାଡ଼ ହେଲେ ନଦୀର ସ୍ରୋତ କମ୍ ହେବ। ପୁରୁଣା ବାଲେଶ୍ୱର 1 ନମ୍ବର ୱାର୍ଡ ସହିତ ପାତ୍ରପଡ଼ା ପଞ୍ଚାୟତର ପ୍ରାୟ 2500 ପରିବାର ଏଥିରେ ଉପକୃତ ହେବେ। ପ୍ରଥମ ପର୍ଯ୍ୟାୟରେ ଏତକ ଟଙ୍କା ଆସିବ। ଏହା ହେଲେ ସଦର ବ୍ଲକ ପୌର ପରିଷଦର ନଦୀ କୂଳେ କୂଳେ ଲୋକେ ଉପକୃତ ହେବେ ବୋଲି ଶ୍ରୀ ଜେନା କହିଥିଲେ।
ପୁରୁଣା ବାଲେଶ୍ୱରବାସୀଙ୍କ ଦ୍ୱାରା ଗୋଟେ ଦୀର୍ଘ ଦିନର କମ୍ପ୍ଲେନ୍ ଥିଲା ଯେ ଏଠି ବୁଢ଼ାବଳଙ୍ଗରେ ଯେଉଁ ରାଇଟ୍ ହ୍ୟାଣ୍ଡ ବ୍ୟାଙ୍କରେ ଯେଉଁ ଖାଇଯାଉଛି ନଦୀ କୂଳ, ସେଥିରେ ଲୋକମାନେ ଭୟଭୀତ ହେଉଛନ୍ତି। ଘରେ ବହୁ ଜାଗାରେ ପାଣି ପଶି ଘର ନଷ୍ଟ ହେଇଛି, କିଛି ଘର ଭୁଶୁଡ଼ି ପଡ଼ିଛି। ସେଥିପାଇଁ ଆମେ ପୂର୍ବରୁ ଏ ପ୍ରୋଜେକ୍ଟ ଟେକଅପ୍ କରିଥିଲୁ। ଗଭର୍ଣ୍ଣମେଣ୍ଟରେ ମଧ୍ୟ TSC, ଯେଉଁଟା ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଆପ୍ରୁଭାଲ୍ 5 କୋଟି 87 ଲକ୍ଷ ଟଙ୍କାରେ ହେଇସାରିଛି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ ବାଲେଶ୍ୱର ଗସ୍ତରେ ଆସିଥିଲେ। ତାଙ୍କୁ ନେଇକି ଆମେ ଆସିଥିଲୁ ଦେଖିବା ପାଇଁ, ଯାହାଫଳରେ ସେ ଗଭର୍ଣ୍ଣମେଣ୍ଟ ସହିତ ଟେକଅପ୍ କରିବେ ଏବଂ ଏ ପ୍ରୋଜେକ୍ଟ କେମିତି ଇମିଡ଼ିଏଟଲି ଏପ୍ରୁଭ୍ ହେଇପାରିବ ଏବଂ କାମ ହେବ, ସେ ହେଉଛି ଆଜି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସ୍ପଟ୍ରେ ଆସି ଭେରିଫାଇ କରିଛୁ। ଆମ ସହିତ ସରକାରୀ ଅଫିସର ମଧ୍ୟ ମହଜୁଦ ଅଛନ୍ତି। ଏହାକୁ କେତେ ଶୀଘ୍ର ହେଇପାରିବ ଏବଂ ଏହା ଫଳରେ ଏ ଅଞ୍ଚଳରେ ଗୋଟେ ଦୀର୍ଘ ଦିନର ସମସ୍ୟା ସମାଧାନ ହେଇପାରିବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ଟାଉନ ବିଜେଡି ସଭାପତି ସନତ କୁମାର ଦାସ, 1 ନମ୍ବର ୱାର୍ଡ ବିଜେଡି ସଭାପତି ଦିଲୀପ କୁମାର ବେହେରା, ବରିଷ୍ଠ ନେତା ରାମଚନ୍ଦ୍ର ନାଥ, ଅଶୋକ ବିନ୍ଧାଣୀ, ଯଦୁମଣି ନାୟକ, ଯୁଧିଷ୍ଠିର ମାଝୀ, ପୂର୍ବତନ କାଉନସିଲର କୌଶଲ୍ୟାମଣି ଦାସ, ରତନ ମାଝୀ, ସେଚ ବିଭାଜନ ବିଭାଗର ଉପନିର୍ବାହୀ ଯନ୍ତ୍ରୀ ନିର୍ମଳାକାନ୍ତି ଜେନା ଓ ସହନିର୍ବାହୀ ଯନ୍ତ୍ରୀ ହୃଷିକେଶ ଧଳଙ୍କ ସମେତ ବହୁ ଦଳୀୟ ନେତା ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ଅଧିକ ପସନ୍ଦ Banaja Bengal Store. Highest selective collection for ladies. Banaja Bengal Store, Cinema Square, in front of Siddhi Vinayak Mandir, Baleshwar. Mobile 9937122991,